ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ସକାଳୁ ସକାଳୁ ମୁଁ ଉଠୁ ଉଠୁ ଫାଷ୍ଟ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ, କାହିଁକିନା ମୋ ପୁଅ ଟିଫିନ୍ ଧରିକି ଯିବ। ଆଜିକାଲି ସିଏ ସକାଳେ ଖାଇବା ପାଇଁ ଇଚ୍ଛା କରୁନି, ତ ମାନେ ଖାଇଲେ ବି ସେ ଗୋଟେ ସ୍ପୁନ୍, ଓନ୍ଲି ୱାନ୍ ସ୍ପୁନ୍ ଛତୁଆ ଖାଉଛି। ଆଉ ତ ସେଥିପାଇଁ ମୁଁ ତାକୁ ଟିକେ ହେଭି ଖାଇବା ଦେଉଛି। ନହେଲେ ଆଗରୁ ଯେତେବେଳେ LKG UKGରେ ତାକୁ କିଛି ବି ଟିକେ ଦେଇ ଦେଉଥିଲେ, ବ୍ରେଡ଼୍ ବଟର୍ ୟା ଫିର୍ ଟିକେ ସ୍ନାକ୍ସ, ଏମିତି କ'ଣ ନାହିଁ କ'ଣ ବି ଦେଇ ଦେଉଥିଲେ, ଖାଇ ଦେଉଥିଲା, ଟିକେ ଡ୍ରାଏ ଫ୍ରୁଟ୍ସ। କିନ୍ତୁ ଏବେ ସେ ତ ଯେହେତୁ ସକାଳେ ଖାଇବା ପାଇଁ ଇଚ୍ଛା କରୁନି, ତ ମୁଁ ତାକୁ କିଛି ଟିକେ ହେଭି ବନେଇବା ପାଇଁ, ହେଭି କେଉଁଦିନ ଚକୁଳି, କେଉଁଦିନ ଇଡ଼ଲି, କେଉଁଦିନ ଦୋସା, କେଉଁଦିନ କ'ଣ କରିକି ଦେବାକୁ ପଡ଼ୁଛି। ମୁଁ ମାନେ ଏମିତି ଭାବୁଛି କି ହଁ, ବଡ଼ ହେଲାଣି ନା, ଏଥର ରେସ୍ପନ୍ସିବିଲିଟି ବଢ଼ିଗଲା, ଏଥର ମାନେ ଯାହା ହେଲେ ବି ଆଉ କିଛି ମ୍ୟାନେଜେବଲ୍ ଜିନିଷ କରିକି ଦେଇ ହେବନି। ଘରେ ଥିବା ଜିନିଷ କେବଳ କୁକ୍ କରିକି ହିଁ ଦେବାକୁ ପଡ଼ିବ। ତ ଆଜି ବନେଇବି ପୋହା। ଆମର ପୋହା ବି ତାକୁ ବି ବହୁତ ପସନ୍ଦ ପୋହା। କଞ୍ଚା ଲଙ୍କା, ଆଳୁ, ପିଆଜ ସବୁ ଦେଇକି ଟିକେ ପୋହା ବନେଇବି। ତ ସୋରିଷ ଟିକେ ଫୁଟେଇଲି ଆଉ ବିରି ଡାଲି ଟିକେ ଫୁଟେଇଲି, ତା ସହିତ ଟିକେ କଞ୍ଚା ଲଙ୍କା ଆଉ ପିଆଜ। ପିଆଜ ଗୁଡ଼ା ମୁଁ ଟିକେ ତା'ର ମାନେ ପୁରା ଛୋଟ ଛୋଟ ପିସ୍ରେ କାଟିନି, ଲଗେଇ ଲଗେଇ କରିଦେ, ତାକୁ ଖୋଲା ଖୋଲା କରୁଛି। ଆଉ ରହିଲା ପିନଟ୍, ବାଦାମ ଟିକେ ପକାଇଦେଲି। ବେଶୀ ବାଦାମ ୟାଙ୍କୁ ପସନ୍ଦ ନାହିଁ, ନହେଲେ ପୋହାରେ ନା ଟିକେ ଯଦି ବାଦାମର କ୍ୱାଣ୍ଟିଟି ଅଧିକା ହୁଏ ଭଲ ଲାଗେ, କିନ୍ତୁ ଆଙ୍କୁ ପୁରା ବେଶୀ ବାଦାମ ପାଟିକୁ ବାଜିଲେ ପସନ୍ଦ ନାହିଁ। ତ ମୁଁ ସେଥିପାଇଁ ଅଳ୍ପ ଟିକେ ପକାଇଲି ଆଉ ଗୋଟା ଗୋଟା ବି ପକାଇଛି। ଆଉ ଖଣ୍ଡ ଖଣ୍ଡ ପକାଇଲେ ବି ସବୁ ବାଇଟ୍ରେ ଲାଗିବ, ସବୁ ଯେତେ ଥର ଖାଇବେ ସେତେ ଥର ଲାଗିବ। ତ ଗୋଟା ଗୋଟା ପକାଇଲେ ନା ସୁନ୍ଦର ବି ଲାଗେ, ମତଲବ ୟେଲୋ ଭିତରେ ଗୋଟେ ରେଡ଼୍ ପିଙ୍କ ଯାହା ବି ହଉ ଆସିଲେ ଭଲ ଲାଗେ। ତ ପକାଇଦେଲି ଆଳୁ, ଆଳୁ ଗୋଟେ ପକାଇଛି ଛୋଟ ଛୋଟ ତରକାରୀ। ଆପଣମାନେ ଯେମିତି କାଟିବେ, ଯେମିତି ଚାହିଁବେ ସେମିତି ପକାଇବେ। ତା ସହିତ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା, ମାନେ ପୋହାର ସବୁଠୁ ଯେଉଁଟାକି ପୋହାକୁ ଫ୍ଲେଭର୍ ଦେବ, ଟେଷ୍ଟ କରିବ, ସେଇଟା ହେଉଛି ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯେତେ ଅଧିକ କ୍ୱାଣ୍ଟିଟିରେ ପକାଇବେ ନା, ପୋହାଟା ଆପଣଙ୍କର ସେତେ ଟେଷ୍ଟି ହେବ, ପୁରା ଲାଜବାବ ହେଇକି ମସ୍ତ ଲାଗିବ। ଆଉ ହଳଦୀ ବି, ହଁ, ହଳଦୀ ଏବେ ହିଁ ପକାଇଦେବେ। ମସଲା ମାନେ ଆଳୁ ଭାଜୁ ଭାଜୁ ହିଁ, ଆଳୁ ଭାଜିବା ଟାଇମ୍ରେ ହିଁ ହଳଦୀ ପକାଇଦେବେ, କାହିଁକିନା ଯଦି ପଛରେ ପକାଇଲେ ସେ ପୋହାଟା ଭାବନ୍ତୁ ପୋହା ନୁହଁ, ହଳଦୀ ଭଜା ହେଇଯିବ। ତ ହଳଦୀର କ୍ୱାଣ୍ଟିଟି ଟିକେ ନା ଅଧିକ ରହିବ, ଅଧିକ ରହିଲେ ହିଁ ସେ ସବୁ ଚୁଡ଼ାରେ ଲାଗିକି ଆଉ ପୁରା ୟେଲୋ ୟେଲୋ ଦେଖାଯିବ। ତ ଦେଖନ୍ତୁ, ମୋର ହେଇତ ଗଲା। ଆଳୁଟାକୁ ଟିକେ ସିଝିବା ପାଇଁ ମୁଁ ଢକ୍କନ ଦେଇଦେଲି। ଏବେ ପୋହାକୁ ଟିକେ ମୁଁ କ'ଣ କହିଲେ ଚିପୁଡ଼ିଛି, ଯେତେବେଳେ ଚୁଡ଼ା ଗୁଡ଼ାକୁ ଟିକେ ବତୁରେଇ ଦେଇଛି, ବତୁରେଇ ଦେଇକି ଚିପୁଛି। ମୁଁ ଲୁଣ ପକାଇବା ଭୁଲ ଯାଇଥିଲି। ଆଉ ଏବେ ଯଦି ଲୁଣ ନ ପକାଇବେ, ଆଉ ଭାବନ୍ତୁ ତା'ର ଟେଷ୍ଟ ନାହିଁ। ଆଳୁଟା ଚୋବେଇଲେ ଆଳୁ ମେନ୍ ହିଁ ପୋହା ସହିତ ଆଳୁଟା ଯେତେବେଳେ ବାଜିବ ନା, ସେଇଟା ହିଁ ଟେଷ୍ଟ। ଗୋଟେ ଆଳୁ, ଗୋଟେ ପୋହା, ଆଉ ଟିକେ ବାଦାମ ବାଜୁଥିବ, ତା ସହିତ ଚୁଡ଼ା ଗୋଟେ ଚାମଚ ଥିବ, ଆହା, ଭାବନ୍ତୁ କେତେ ଟେଷ୍ଟି ଲାଗିବ। ସବୁଠୁ ଅସମ ମୋ ମମିଙ୍କ ହାତର ପୋହା। ମାନେ ମୁଁ ଯେତେବେଳେ ବି ଯାଏ ନା, "ମମି, ତୁମେ ପୋହା ବନାଅ", ମୋ ମମି ପୁରା ଲାଜବାବ ବନାନ୍ତି, ବହୁତ ହି ଟେଷ୍ଟି। ଜାଣିନି କେମିତି ବନାନ୍ତି, କିନ୍ତୁ ବହୁତ ବଢ଼ିଆ ବନାନ୍ତି। ମୋତେ ତ ପୁରା ଲେମ୍ବୁ ଟିକେ ଅଧିକ ଦେଇଥିବେ ସିଏ। ମୁଁ ଯେତେ ଚେଷ୍ଟା କଲେ ବି ହେଉଛି, ଫିର୍ ବି କେଜାଣି ତାଙ୍କ ଭଳିଆ ସମସ୍ତେ ଆମ ଘରେ, ମାନେ ମୋ ମାମୁଁ ଘରକୁ ଗଲେ ବି ସମସ୍ତେ କୁହନ୍ତି, ଆଉ ତମେ ବନାଅ, କିଛି ବନାଅ କି ନ ବନାଅ, ଚୁଡ଼ା ପୋହାଟା ବନାଅ। ତ ଆମ ଓଡ଼ିଆରେ ଚୁଡ଼ା ସନ୍ତୁଳା ଆଉ ପୋହା, ବଟାକା ଚୁଡ଼ା, ଆଳୁ ଚୁଡ଼ା କ'ଣ କେତେ ପ୍ରକାରର, ଆପଣ ଯାହାକୁ ଯେଉଁ ଆସୁଛି ସେ ସେୟା କହିପାରିବେ। ତ ପକାଇଦେଲି ତ ଚୁଡ଼ାକୁ ସବୁ ଚିପୁଡ଼ି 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 ଚିପୁଡ଼ି। ଆଉ ଏଇଟା ନା କମ୍ ଆପଣ କ୍ୱାଣ୍ଟିଟିର ଖାଇଲେ ବି ପେଟ ପୁରା ଫୁଲ୍ ଲାଗିବ, ବହୁତ ଅଧିକ ଟାଇମ୍, ବହୁତ ଅଧିକ ଟାଇମ୍ ଯିବ। ମୁଁ ତ ସାଇନ୍ ଯେତେବେଳେ ବି ଯାଏ ନା, ମୁଁ କିଛି ନହେଲେ ଗୋଟେ ଚାମଚ, ମାନେ ଗୋଟେ ଏମିତି ମୁଠାଟେ ଚୁଡ଼ା ବତୁରେଇ ଦିଏ, ଗୋଟେ ଛୋଟ ଆଳୁଟେ କାଟିଦିଏ, ବାସ୍ ସେମିତି ଭାଜିକିନା ତାକୁ ଦେଇଦିଏ, ଟିକେ ଲେମ୍ବୁ ଟିକେ ଚିନି ପକେଇକି। ସିଏ ପୁରା ମସ୍ତ ଏନ୍ଜୟ କରେ ଖାଇବା ପାଇଁ। ତ ଆଉ ଟିକେ ଲୁଣ ପକେଇଦେଲି, କାହିଁକିନା ଚୁଡ଼ାରେ ଏବେ ହିଁ ଲୁଣଟା ଇଏ କରିବ। ଟିକେ ଚିନି ପକାଇବେ, ଖଟା ଟିକେ ଲାଗିବ, ମିଠା ଟିକେ ଲାଗିବ, ଆଉ ରାଗ ତ ବେଶୀ ନାହିଁ, ଯାହା କଞ୍ଚା ଲଙ୍କାର ହିଁ ରାଗ ଆସିବ। ତା ସହିତ ଟିକେ ଚିନି, ବହୁତ ହି ଓନ୍ଲି ଗୋଟେ ସ୍ପୁନ୍ ନାହିଁ, ହାଫ୍ ସ୍ପୁନ୍। ଆଉ ପୁରା ଲେମ୍ବୁ ଟିକେ ଆପଣମାନେ ଅଧିକ ଚିପୁଡ଼ିବେ, ତାହେଲେ ସେ ପୋହାର ମଜାଟା ଆସିବ। ତ ମୁଁ ଲେମ୍ବୁ, ଲୁଣ, ଚିନି ସବୁ ପକାଇଦେଲି। ଏବେ ଖାଲି ୟାକୁ ମାନେ ଘାଣ୍ଟିବାର ପାଳି।
ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ିଲା ବେଳକୁ ଗୋଟେ ମଞ୍ଜି ଯାଇଥିଲା, ଆଉ ସେଇ ମଞ୍ଜିଟା ଯାହା ପାଟିକୁ ବାଜିଲା, ସେ ବାଇଟ୍ଟା ଫିଙ୍ଗା ହେବ, କାହିଁକିନା ପିତା ଲାଗିବ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ମୋ ପାଟିକୁ ବାଜିଲେ ମୁଁ ଏମିତି ଢୋକିଦେବି, କିନ୍ତୁ ଆଉ ସମସ୍ତେ ସେ ବାଇଟ୍ଟା ଫିଙ୍ଗିବେ। ତ ଏଇଭଳିଆ କଥା। ଫିଙ୍ଗିବା କାହିଁକି, କାହା ପାଟିକୁ ଯିବ, କାହିଁକି ଫିଙ୍ଗିବ? ତାଠୁ ଭଲ ଆମେ ସେଇଟାକୁ ବାହାର କରିକି ଫିଙ୍ଗି ଦେବା ମୂଳରୁ। ଯେଉଁ ଯିବ ମୂଳରୁ ମାରିଲେ ଯିବ ଟଳି, ଦେବଙ୍କ ସହିତ କିମ୍ପା କଳି, ଏସବୁ ମୋ ମମିର ଡାଇଲଗ୍। ଆଉ ମୋର ଦୁଇଟା ଆଗ ମମି ମାନେ ଢେଗ ମାରିବାରେ ପୁରା ଏକ୍ସପର୍ଟ ଥିଲେ। ମମି ତ ଆଗରୁ ବହୁତ ଢେଗ ମାରୁଥିଲେ। ବାସ୍, ଏବେ ଯଦି ଭଲ ଥାନ୍ତେ, ସତରେ ଶୁଣୁଥାନ୍ତେ ଆପଣମାନେ, ବହୁତ ମଜା ଲାଗିଥାନ୍ତା। ତ ଦେଖନ୍ତୁ, ଫାଷ୍ଟ ବାଢ଼ିଦେଲି ତାକୁ, ଘଣ୍ଟା ଘଣ୍ଟି କରିଦେଲି, ଚିଲି ଗୁଡ଼ା ବାହାର କରୁଛି। ଆଉ ସିଏ ତାର ଖୁସି, କିଛି ନ ଖାଇଗଲେ ନା ତାଙ୍କ ରିସେସ୍ ହେଲେ ଏତିକି ଯଦି ଖାଇଦେବ ବା ସ୍କୁଲରୁ ଆସିଲା ବେଳକୁ ତାର ତା ସହିତ କିଛି ଫ୍ରୁଟ୍ସ ଥାଏ, ମୁଁ ଦେଇଦିଏ। ମାନେ ଆଜି କିନ୍ତୁ ଫ୍ରୁଟ୍ସ କିଛି ନାହିଁ, ତ ପୋହା କିନ୍ତୁ ପେଟ ଫୁଲ୍ ହେଇଯିବ। ନାହିଁ ତ କମ୍ ଯଦି ଫ୍ରୁଟ୍ ଦିଏ, ଟିକେ କ୍ୱାଣ୍ଟିଟି କମ୍ ଦିଏ, କିନ୍ତୁ ସିଏ ଇଚ୍ଛା ଥିଲେ ଖାଇଦିଏ। ଆଉ ଇଏ ଦେଖନ୍ତୁ, ମୁଁ ସବୁ ବାହାର କରିଛି ପସରା, ଡବା ଡୁବି ପସରା ବାହାର କରିଛି, ସଫା କରୁଛି। ବାବା ଯେବେଠୁ ଯାଇଛନ୍ତି, ମୋର ସଫେଇ ଅଭିଯାନ ଚାଲିଛି। କାହିଁକିନା ବାବା ଥିଲେ ନା ପୋହା ମୁଁ କେବେ କରେନି, ତାଙ୍କୁ ଏମିତି ଶୁଖିଲା ଶୁଖିଲା ଇଚ୍ଛା ନାହିଁ, କିନ୍ତୁ ଆମକୁ ବହୁତ ଇଚ୍ଛା। ପୋହା କଲେ କହିବେ ଚଣା ତରକାରୀ କର। କହିଲି ହଁ, ଆଉ ତ ସେଥିପାଇଁ ଆଜି ବନେଇଦେଲି। ଆଉ ଗୁଡ଼ା ସବୁ ବାହାର କରିଛି, ସଫାସୁଫି କରୁଛି, ଡଷ୍ଟିଂ କ୍ଲିନିଂ। ମା ତାଙ୍କର ଆସି ଘର ପୋଛାପୋଛି କରିଦେଲେଣି। ତା ସହିତ ଏ ଡବା ଗୁଡ଼ାକ ସବୁ ବାହାର କରିଦେଇଛି। ମାନେ ଘର ସଫା ସରିଲା ପରେ ଓଡ଼ା ଧୁଆଧୁଇ କରିଦେବେ। ତ ଧୁଆଧୁଇ କରିକି ଏଇଠି ହିଁ ରଖିଦେଇଥିଲେ, ମୁଁ ପଛରେ ମୋର ସଜଡ଼ା ସଜଡ଼ି କରିବି। ଆଉ ବୋଉ କେଉଁ କେତେ ଡବା ଖାଲି ହେଇଛି, କେଉଁଟାକ ଏମିତି ରୋଷେଇ ଘରର ଥାକ ବି କ୍ଲିନିଂ ହେବ। ଏଇଠି ଦେଖନ୍ତୁ ସାୟନ, ତାକୁ ନା ଥଣ୍ଡା ଥଣ୍ଡା ଯେମିତି ପାଗ ହେଉଛି, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ନାଇଁ ତ ଦିନ ସାରା ପୁରା ଗରମ। ତ ସିଏ ଶୋଇକି ଉଠିକି ଯେତେବେଳେ ଆସିଛି, କେମିତି ମୋ ଚୁନିଟା ଥିଲା ସୋଫା ଉପରେ, ତାକୁ ଘୋଡ଼େଇ ହେଇକି ବସିଛି। ମୁଁ ତାକୁ କହିଲି, ଶୀଘ୍ର ଯା, ବ୍ରସ୍ ଟିକେ କରେ, ଥଣ୍ଡା ଛାଡ଼ିବ। ନା ମାମା, ଥଣ୍ଡା ଲାଗୁଛି। ଯେ ମୂଷା, ଏଇଟା ଗୋଟେ ବଡ଼ ମୂଷାଟା ଆମ ଘରକୁ ପଳେଇ ଆସିଛି। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ମୂଷାଟା ଆସିଛି, ପୁରା ମୂଷା ପିଲା ଭଳିଆ ହିଁ ଦେଖାହେଉଛି, କିନ୍ତୁ ବହୁତ ବଡ଼ ମୂଷାଟା। ତ ତାପରେ ଆଜି ତ ମୁଁ ଆପଣମାନେ ମୋତେ ବ୍ୟାକଗ୍ରାଉଣ୍ଡରୁ ହିଁ ଦେଖିବେ, ଫ୍ରଣ୍ଟ ଲାଇନ୍ରେ ମୋ ମୁହଁ ଆସିନି, କାହିଁକିନା ମୁଁ କାମରେ ହିଁ ବ୍ୟସ୍ତ ଅଛି। ଏଇଟା ସରିଲା ପରେ ମମିଙ୍କୁ ଖିଆ ପିଆ ସବୁ କଲି। ତ ମହାରାଜ ନେଇକି ପଳେଇ ଆସିଲେ ମାଛ। ଦୁଇଟା ଜରିରେ ମାଛ ଦେଖିକି ମୁଁ ଟିକେ ପୁରା ହାଇପର ହେଇଗଲି। ଫାଷ୍ଟ ମୁଁ କ'ଣ ଏତେ ସାରା ମାଛ ଆଣୁଛ କ'ଣ? ତ ତାପରେ ସିଏ ମୋତେ ଷ୍ଟୋରି ବତେଇଲେ, ନାଇଁ ନାଇଁ, ଏଇଥିପାଇଁ ନେଇ ଆସିଲି। ମୁଁ କହିଲି, ମିଛ କହୁନ ତ? ନାଇଁ, ସତରେ ହିଁ। ଏଇଟା କ'ଣ ପୋହଳା ମାଛ ନା କି ମାଛ ଗୋଟେ, ମେଜି ମାଛ ବୋଧେ। ହଁ, ଏଇଟା ମେଜି ମାଛ। ଏଇଟା ବହୁତ ମୋତେ, ମୁଁ କହିଲି ଖାଲି ଏତିକି ଆଣିଥାନ୍ତ ନା, ଏତିକି କ'ଣ, ଦୁଇ ଦୁଇ ପିସ୍ ଖାଇଥିଲେ ମାଛଟା କ'ଣ ହେଇଥାନ୍ତା? ସିଏ ଆକ୍ଚୁଆଲି ଯାଇଥିଲେ, ଆମର ବହୁତ ଦିନ ହେଲା ମାଛ ଖାଇନୁ, ତ ମୁଁ କହିଲି ମାଛ ଟିକେ ଆଣ, ଭାଜିବା, ଖାଇବା। ଆଉ ନା ନାଇଁ, ତରକାରୀ କରିବେନି କି? ମୁଁ କହିଲି ହଁ, ତୁମେ ଯାହା କହିବ ମୁଁ ସେୟା କରିବି, ମୋତେ ସେଥିରେ କିଛି ଅବଜେକ୍ସନ୍ ନାହିଁ। ତ ଦୁଇ ପ୍ରକାର ମାଛ ନେଇ ଆସୁଛନ୍ତି। କହିଲେ କି ଆଉ ଜଣେ ମୁଁ ନେଇକି ଆସୁଥିଲି, ମାନେ ବଡ଼ ମାଛ ନେଇକି ଆସୁଥିଲି, ଆଉ ଛୋଟ ମାଛଟା ଜଣେ କହିଲା ନେ ରେ ବାପ, ନେ ରେ ବାପ କହିଲେ, ତ ମୁଁ ଆଉ ନେଇକି ପଳେଇ ଆସିଲି। ଆଉ କହିଲି ହଉ, ତମେ ପୁରା ମାନେ କ'ଣ ଆଉ କହିବି, କ'ଣ କ'ଣ କହିଥିବି ଆପଣମାନେ ବୁଝିପାରୁଥିବେ। ଆଉ ତ ହେଇଗଲା। ମାଛକୁ ଦେଖନ୍ତୁ, ଗୋଟେ ଥର ସଫା କରିଦେଲି, ଆଉ ଟିକେ କ୍ଲିନିଂ କରିଦେବି। କଲା ପରେ ଯାଇକି ଯାହା ହେବ। ଆଉ ଏପର୍ଯ୍ୟନ୍ତ ମୁଁ ତ ଫ୍ରଣ୍ଟରେ ଆସିନି, କାହିଁକିନା ମୋର ଗୋଟେ ପରେ ଗୋଟେ କାମ ଚାଲିଛି। ଆଉ ଫାଷ୍ଟ ମାଛ ଗୁଡ଼ା ସବୁ ସଫାସଫି କରିଦେଲା ପରେ ଗାଧେଇକି, ଏଇଟା ଗୋଟେ କି ଅଲଗା ପ୍ରକାର ମାଛଟା ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଜାଣିନି, ଆପଣମାନେ ମୋତେ କମେଣ୍ଟରେ କହିବେ ସେଇଟା କି ମାଛଟା। ତ ଇଏ ପଳେଇ ଆସିଲେ ମିରିକାଳି ନା ମିରିକାଳି ଭିତରେ, ହଁ, ତା ଭିତରେ ଗୋଟେ ଅଲଗା ପ୍ରକାର ମାଛଟେ ଅଛି। ଗୋଟେ ନାହିଁ, ଭିତରେ ଦେଖନ୍ତୁ, ଆପଣମାନେ ମୁଁ ଦେଖି ଜାଣିପାରୁଥିବେ ସେ ମାଛର ନାଁଟା କ'ଣ କହିବେ। ତା ମୁହଁଟା ଟିକେ ଗୋଜିଆ ହେଇକି ଅଛି। ଏଇଟା ମିରିକାଳି କି କ'ଣ ସେଇଟା ମୁଁ କହିପାରିବିନି, ସିଏ ଜାଣିଛନ୍ତି, ଉପରକୁ ପଳେଇଲେ। ତ ବାକି ଏଇଟା ହେଲା ମେଜି ମାଛ କହିଲେ ଏବେ ମେଜି ମାଛ। ଆଉ ବଡ଼ଟା ଭାକୁର ନା ରୋହି? ଭାକୁର ମାଛ, ମେଜି ମାଛ, ଭାକୁର ମାଛ। ଆଉ ପୁରା ଆଜି ହେବ କ'ଣ କ'ଣ ହେବ ସିଏ କହିବେ, ଆଉ ମୁଁ ଆଉ କ'ଣ କହିବି, ମୁଁ ଜାଣିନି। ମୁଁ ଖାଲି ସଫା କରିକି ରଖିବା ଦାୟିତ୍ୱଟା ମୋର। ପୁରା କ୍ଲିନିଂ କରି ରଖିଦେଲା ପରେ ସାର୍ଙ୍କୁ ଆସିଲେ ପଚରା ହେବ, ପଚରା ହେଇକି କୁହାହେବ। ଆଉ ଯଦି ମୋ ପୁଅ ଥାନ୍ତା, ସିଏ ସକାଳ, ସିଏ ଆକ୍ଚୁଆଲି ସ୍କୁଲ ଆକୁ ଯେତେବେଳେ ଛାଡ଼ିବାକୁ ନେଇଥିଲେ, ମାମା ଆଉ ଆଜି କ'ଣ ନନଭେଜ୍ ବନେଇବ? ତ ତା ପାପାକୁ ହିଁ ସେ କହିଦେଇଥିଲା କି ପାପା ଆଜି ଫିସ୍ ନେଇକି ଆସିବ, କାହିଁକିନା ଆଗରୁ ତ ଚିକେନ୍ ଖାଇ ଖାଇ ପୁରା ବିରକ୍ତ ହେଇଛନ୍ତି, ସେଥିପାଇଁ ଆଜି ଏନି ହାଉ ଫିସ୍ ହିଁ ଖାଇବ। ତ ଆଉ ସେଥିପାଇଁ ଫିସ୍ ଅଣା ହେଇଛି। ଆଉ ଚାଲନ୍ତୁ, କ'ଣ କେମିତି କରିବା ଫିସ୍ ଦେଖିବା।
ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ମୋର ଦେଖିଲେ ସେ ଡବା ଡୁବି ସବୁ ବାହାର କରି
ବଡ଼ ବଡ଼ ମାଛ ଗୁଡ଼ା। ଏବେ ତ ଶ୍ରାବଣ ମାସ ସରିଲାଣି ସାଙ୍ଗମାନେ, ଆପଣମାନଙ୍କର ବି ଏଥର ଛାଡ଼ ଖାଇ ହେଇଥିବ। କାହା ଘରେ କ'ଣ ରୋଷେଇ ହେଇଥିବ ଆଜି, ମୋତେ ନିଶ୍ଚିତ କମେଣ୍ଟରେ କହିବେ।
ମମିଙ୍କର ସବୁ କାମ ସରିଲା। ମାଛ ଏତେ ସାରା ନେଇ ଆସିଛନ୍ତି, ତାଙ୍କୁ ଏତେ ଲୋଭ ଲାଗିଲା, କହିଲେ କି ଏଇଟା କିଣି ଦେଇଥିଲି। ଆଉ ଥରେ କିଏ ଗୋଟେ ତାଙ୍କୁ କହିଲା କି ଏ ବାପ ନେଇଯା, ଏ ବାପ ନେଇଯା କହିଲୁ, ତାଙ୍କୁ ଦୁଃଖ ଲାଗିଲା, ସେ ଧରି ପଳେଇଲେ। ମୁଁ କହିଲି ହେ ଭଗବାନ, ତ ମୁଁ ପାରିପାରିବିନି। ବାବାଙ୍କୁ ଶାଗ ଦେଖିଲେ ଲୋଭ ଲାଗେ ତ। ଆଉ ମୁନିକା ଶାଗ ବି ଆଣିଛନ୍ତି, ତାକୁ ବି ବାଛା ବୁଛି କରିବି। ଆଉ କହିଲେ କି ପଖାଳ ଭାତ କରିବ, ମାଛ ଭାଜିବ, ଆଉ କିଛି ବି ନାହିଁ। ଆଜି ପଖାଳ ଖାଇବେ ମାଛ ଭଜା ସହିତ। ତ ମୁଁ ଆହୁରି ଯିବି ପୂଜା କରିବି, କାହିଁକିନା ମୁଁ କହିଲି କାହିଁକି ଏଗୁଡ଼ା ସଫାସଫି କରିଦେବି, ଯିବି ଗାଧେଇବି, ଏକା ସହିତ ପୂଜା କରିବି। ଆଉ ମମିଙ୍କର ତ ସବୁ ଖିଆପିଆ ସବୁ ସରିଲା, ବାସ୍ ଏଇଟା ବି ରହିଲା। ଆସିଲେ ଲୁଣ ହଳଦୀ ଗୋଳେଇବି ଆଉ ରେଡ଼ି କରିବି। ଆଉ ତାପରେ ଦେଖିବା କ'ଣ କରିବି, ତାକୁ ତରକାରୀ କରିବି, କିଛି ତରକାରୀ କରିବି, କିଛି ଭଜା କରିବି, କ'ଣ କରିବି ଜାଣିନି ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ଟିକେ କଫି କରିକି ତାଙ୍କୁ ଦେବି। କଫି କରିକି ଦେଲା ପରେ ଯାଇକି
ହଁ, ସ୍ୱାମୀ ଟିକେ କଫି ବନେଇଲେ ମଜା ନା।
ମୋର ସ୍ପେଶାଲ କଫିଟା ସମସ୍ତଙ୍କୁ ଭଲ ଲାଗେ ତ। ମୁଁ ଚାକିରି ବି କରୁଥିଲି, ସମସ୍ତେ କୁହନ୍ତି କଫି ଟିକେ ବନେଇବୁ ନା ଆପଣ।
ଆଚ୍ଛା। ଆଜି ହବ ସ୍ୱାମୀଙ୍କ ହାତରୁ ଗୋଟେ କଫି ଆଉ।
ମୋର କଫି ୱାର୍ଲଡ ଫେମସ୍। ଶିଖ ଶିଖ।
ହଁ।
ଏ
ଏ ଗଲା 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 ତ।
ଦେଖୁଛ କଣଟା କରୁଛ?
ହଁ, ମୁଁ ଦେଖୁଛି କ'ଣଟା କରୁଛି।
ମୁଁ ଆଗେ ତମକୁ ବଞ୍ଚେଇଲି, ଆହୁରି ଏତିକି ଟିକେ ପଡିଲା।
ସିଆଡ଼େ ନିଅ, ନନଭେଜ୍ ଗୁଡ଼ା ସିଆଡ଼େ ନିଅ।
ମିଡ଼ିୟମ୍ ଥାଉ।
ହଁ, ମୁଁ ସଫା କରିକି ରଖିଛି, ତାକୁ ଆହୁରି ମ୍ୟାରିନେସନ୍ କରିବି। କ'ଣ କରିବା ଦେଖିବା, ଆଉ ସ୍ୱାମୀ ଦେବତା କଫି ପଚାରିବା ଆଉ।
ସ୍ୱାମୀ ଦେବତା ମତେ।
କ'ଣ କରିବି ହେ ଫିସ୍, କ'ଣ କରିବି?
ଆଉ କଫିଟା ଟିକେ ବସି ବସି ଭାବିବା।
ଯେ ତମେ ଏତେ ସାରା ଫିସ୍ କାହିଁକି ଆଣିଲ ହେ?
ଏତେ ସାରା କୋଉଠେ ତିନି କଣ କହୁଛ ମୁଁ ବୁଝିପାରୁନି। ମତେ କମେଡି ଶିଖଉଛ।
ହଉ, ବନା, କଫି ବନା ବାସ୍। ତ ସ୍ୱାମୀ ବନେଇଦେଲେ ସାଙ୍ଗମାନେ କଫି, ଆଉ ଆମେ ଟିକେ ଆଜି ମିଶିକି କଫି ପିଉଛୁ। ତାଙ୍କ ପାଖରେ ତ ଏମିତି ତାଙ୍କ ପାଖରେ ଟାଇମ୍ ନଥାଏ, ଆଜି ଅଛନ୍ତି ତ କଫିଟା ହିଁ ବନେଇଲେ। ଆଉ ସିଏ କିନ୍ତୁ ସତରେ କଫିଟା ବହୁତ ବେଷ୍ଟ ବନାନ୍ତି, ବହୁତ ବଢ଼ିଆ ବନାନ୍ତି। ତ ଫ୍ୟାନ୍ ଅନ୍ କରିନଥିଲୁ, ସିଏ ପଠେଇଲେ ମୋତେ, ତମେ ଯାଅ ଫ୍ୟାନ୍ ଅନ୍ କରିବ। ମୁଁ ନାହିଁ, ତମେ ଯାଅ ଫ୍ୟାନ୍ ଅନ୍ କରିବ। ଫ୍ୟାନ୍ ଅନ୍ କରି ଆସିଲେ ଟିକେ ନ୍ୟୁଜ୍ କି ଟିଭିରେ କ'ଣ ଟିକେ ଦେଖିବୁ ଆଉ ଟିକେ ମିଶିକି କଫି ପିଇବୁ। ତା ସହିତ ବିସ୍କେଟ୍, କଫି ସହିତ ଦୁଇଟା ବିସ୍କେଟ୍ର ମଜା ହିଁ ଅଲଗା ନା। ମୁଁ ତ ଲେଟ୍ରେ ଖାଇଲି ପୋହା, କିନ୍ତୁ ସିଏ ଆଗରୁ ଖାଇସାରିଥିଲେ, ତ ତାଙ୍କୁ ଟିକେ ଲାଗିଲା, କାହିଁକିନା ଏବେ 11 ଓ କ୍ଲକ୍ ହେଇଗଲାଣି। ମୋର ପୂଜା ପୂଜି ସବୁ ସାରୁ ସାରୁ, ତାଙ୍କ କାମ, ମମିଙ୍କର କାମ ସବୁ ସାରୁ ସାରୁ ହେଇଗଲା। ଆଉ ତ ଆମେ ଟିକେ ଆମର ମେନ୍ ଟାଇମ୍ ଟିକେ ସ୍ପେଣ୍ଡ କରୁଛୁ। ସାୟନ ପଳେଇଲାଣି। ସିଏ ଯେତେବେଳେ ଏଇ ଭିଡ଼ିଓ ଦେଖିବ ନା, ହଁ, ତମେ ଏମିତି ସୋଫା ଉପରେ ବସିକି କଫି ପିଉଛ, ବିସ୍କେଟ୍ ଖାଉଛ, ମ୍ୟାଗି ତ ଆମେ ଖାଉନୁ। ସିରିୟସଲି ଭୁଲି ଯାଇଛୁ ଆମେ ମ୍ୟାଗି ଖାଇବାର ତା ଚକ୍କରରେ। ତ ଏଇଭଳିଆ ସାଙ୍ଗମାନେ, ଆଉ ଯିବା, ତାପରେ ପୁଣି ରୋଷେଇବାସ ଷ୍ଟାର୍ଟ ହେବ। ଆଉ କ'ଣ ମାଛର କ'ଣ କରିବି, ତରକାରୀ କରିବି ନା ବେସର କରିବି ନା କ'ଣ କରିବି, ଆୟୋଜନ କରିବି। ଏବେ ଟିକେ ବସିକି କଫିଟା ଟିକେ ପିଇକି ରିଲାକ୍ସ ହେଇଯାଏ। ଆଉ ଶାଗ ଟିକେ ଭାଜିବି। ବେଶୀ ତ ଭେଜ୍ ଆଇଟମ୍ କିଛି ନାହିଁ, ହେଇଯିବ। ଆଉ ତ ବିସ୍କେଟ୍ର ମଜା ହିଁ ଅଲଗା। ବିସ୍କେଟ୍ଟା ଯେଉଁ ପଡ଼ିଯାଇଥିବ, ଲାଷ୍ଟରେ ଯେଉଁ ବିସ୍କେଟ୍ ଯେତିକି ଥିବ ନା, ତାର ଟେଷ୍ଟ ମୋତେ ବହୁତ ପସନ୍ଦ। ଯେଉଁ ବିସ୍କେଟ୍ଟା ଖାଇଥିବେ, ଲାଷ୍ଟରେ ଟିକେ ଟିକେ ପଡ଼ି ପଡ଼ି ଯେଉଁ ପୁରା ବହଳିଆଟା ଛତୁଆ ଭଳିଆ ଥିବ, ମୋତେ ବହୁତ ଭଲ ଲାଗେ। ତ ଏମିତି ହିଁ ସାଙ୍ଗମାନେ, ସମସ୍ତେ ଟିକେ ଟିକେ ଡେଲି ଲାଇଫ୍ରେ ସମସ୍ତଙ୍କ ସହିତ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ମା ହଉ, ବାପା ହଉ, ଭାଇ ହଉ, ସ୍ୱାମୀ ହଉ, ପୁଅ ହଉ, ସମସ୍ତଙ୍କ ସହିତ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ସିଏ ଯେଉଁ ୱେବ୍ ସିରିଜ୍ ଦେଖିଥାନ୍ତି, ମୋତେ ଏଇ ଟାଇମ୍ରେ ଖାସ୍ କରି ମୋତେ କହିବେ, କେଉଁ ୱେବ୍ ସିରିଜ୍ଟା ଦେଖିବ, ଏଇଟା ଭଲ ଅଛି ଏମିତି। କାହିଁକିନା ମୁଁ ତ ସର୍ଚ୍ଚ କରିନି, ସିଏ ଯାହା ଦେଖିଥାନ୍ତି। ତ ସେଇଟାକୁ ମୁଁ ମାନେ 15 ଦିନ ହେବ ଗୋଟେ ୱେବ୍ ସିରିଜ୍ ଦେଖିବା ପାଇଁ ଖଣ୍ଡେ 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 ଖଣ୍ଡେ, ଯେତେବେଳେ ଟାଇମ୍ ମିଳେ ଟିକେ ଟିକେ ଦେଖିକି ଦେଖେ। ଆଉ ତ କାହା ଘରେ ଏମିତି ହେଉଥିବ, ମୋତେ ବି ଆପଣମାନେ କହିବେ। କାହା ମାନେ କେଉଁମାନଙ୍କର ହଜବେଣ୍ଡ କହୁଥିବେ, ତମେ ରୋଷେଇବାସ ସରିଲା ପରେ ଏଇ ୱେବ୍ ସିରିଜ୍ଟା ଦେଖିବ, ବହୁତ ବଢ଼ିଆ ହେଇଛି। ମୋ ହଜବେଣ୍ଡ ସବୁବେଳେ କୁହନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଦିଲରୁ thank you କୁହେ। ତ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।